ସିଲନ,
ମୁଁ କିଛି ବି ଶୁଣିବିନି। ବିବାହ ପରେ ମୋର ଆଜି ପ୍ରଥମ ସାବିତ୍ରୀ, ତେଣୁ ତମେ ମୋ ହାତରୁ ଭୋଗ ଖାଇବ ଆଉ ମୋ ପାଇଁ ସତ୍ୟବାନ ହବ।
ତମ ମୁଣ୍ଡ କଣ ଖରାପ ହେଇଗଲାଣି ନା କଣ?
ଖରାପ ହେବାଟା ସ୍ୱାଭାବିକ। ମୋ ସହିତ ତମ ନିର୍ବନ୍ଧ ସରିଗଲା ପରେ 100 ଭାଗରୁ 99 ଭାଗ ତମେ ମୋ ସ୍ୱାମୀ ହେଇସାରିଛ। ତମକୁ ନେଇ ମୁଁ ଯୋଉ ଅସୁମାରୀ ସ୍ୱପ୍ନ ଦେଖିଛି, ଯୋଉ କଳ୍ପନାର ତାଜମହଲ ଗଢିଛି, ତାକୁ ମୁଁ କେବେ ବି ଭାଙ୍ଗି ଦେଇପାରିବିନି।
ଦେଖ ସିଲନ, ତମେ ହଉଛ ମୋ ସାନ ଭାଇର ସ୍ତ୍ରୀ, ମାନେ ମୋ ଭାଇ ବୋହୂ। ଆଉ ତମକୁ ଛୁଇଁବା ମୋ ପକ୍ଷେ ପାପ। ଆମ ଦି ଜଣଙ୍କ ମଝିରେ ଗୋଟେ ନିଆଁର ପାହାଡ।
ସେ ନିଆଁକୁ ମୁଁ ମୋ ପ୍ରେମର ବନ୍ୟାରେ ଲିଭେଇ ଦେବି। ଏ ଲୋକ ଦେଖାଣିଆ ଦେଢଶୁର ଭାଇ ବୋହୂ ସମ୍ପର୍କକୁ ଭାଙ୍ଗି ଦେଇ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଅଛିଣ୍ଡା ସୂତାରେ ଯୋଡ଼ିଦେବି।
I say stop it! ଏମିତି କଦର୍ଯ୍ୟ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଲାଜ କାହିଁକି ଲାଗିବ? ସୋମା ସହିତ ପାପ ସମ୍ପର୍କ ରଖି ତମେ ସିନା ମୋ ନିର୍ବନ୍ଧକୁ ଅସ୍ୱୀକାର କଲ, ହେଲେ ସୋମାର ସେ ପିଲାଟା ସକାଳର ନୂଆ ଆଲୋକ ଦେଖିବା ପୂର୍ବରୁ ସବୁଦିନ ପାଇଁ ଶେଷ ହେଇଗଲା। ତେଣୁକରି ତମେ ତ ଏବେ କଳଙ୍କ ମୁକ୍ତ, ମତେ ଗ୍ରହଣ କରିବାରେ ତମର କିଛି ବି ଅସୁବିଧା ନାହିଁ।
ଏ ଭଗବାନ, ମୁଁ ଯାହା ଦେଖୁଛି ତମେ ମତେ ପାଗଳ ନ କରି ଛାଡିବନି।
ତମେ ପାଗଳ ହେଇଯିବାଟା ଉଚିତ। ତମେ ପାଗଳ ହେଲେ ତ ଗୋଟେ ପାଗଳିର ମନ କଥା ବୁଝିବ। ମୁଁ ତମକୁ ଏତେ ସହଜରେ ଛାଡିବିନି। ମୁଁ ତମକୁ ଏବେ ଏଇଠି
ରସୁମା!
ଏ ଦେଖ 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 ଦେଖ, ସୁପର୍ଣ୍ଣରେଖା ମାତିଛି, ସେ ରାବଣକୁ ଖାଇଯିବ। ଏ ରାବଣ, ତୁ ଏଠୁ ପଳେଇ ଯା, ପଳେଇ ଯା, ପଳେଇ ଯା। କିରେ, ନାଇଁ ତ, ଇଏ ରାବଣ ନୁହଁ, ଇଏ ମଉସା। ନମସ୍କାର।
ସଙ୍ଗୀତା, ମଉସା ବୋଲି କାହାକୁ କହୁଛୁ? ସିଏ କଣ ମୋ ଶ୍ୱଶୁର?
ଇଏ ନାଇଁ ତ, ମୋର ପୁଣି ଭୁଲ ହେଇଗଲା। ଆଉ ତୋ ସ୍ୱାମୀ କି ମୁଁ ତ ଶ୍ୱଶୁର କହିସାରିଲିଣି ଆଉ।
ସଙ୍ଗୀତା!
ଓ ଭିଣେଇ ବାବୁ, ତମର କଣ ସାଧାରଣ ଜ୍ଞାନ କିଛି ନାହିଁ? ମୁଁ ତମ ସ୍ତ୍ରୀର ଏକମାତ୍ର ଭଉଣୀ, ମୁଁ ତମର ଏକମାତ୍ର ଶାଳୀ। ମୋ ପାଦ ଛୁଇଁ ମୋ ପାଦ ଧୂଳି ନଉନ।
ଏ ଚୁପ୍ କର, ୟୁସଲେସ୍ ପାଗଳି କୋଉଠିକାର।
ସଙ୍ଗୀତା, ତୋ ମୁଣ୍ଡ ତ ଠିକ ନାହିଁ, ତୁ ଏଠିକି ଆସିଛୁ କଣ ପାଇଁ?
କେମିତି ଆସିନଥାନ୍ତି ତୁ କହୁନୁ? ମୁଁ ପରା ଆଜି ସାବିତ୍ରୀ ବ୍ରତରେ ଦେଖିବାକୁ ଆଇଛି ମୋ ମାଉସୀ କେମିତି ସାବିତ୍ରୀ ବ୍ରତ କରି ତା ସତ୍ୟବାନକୁ ପୂଜା କରିବ। ହେଲେ ଏ ମାଉସୀର ତ ଅନେକ ସତ୍ୟବାନ, ଇଏ କୋଉ ସତ୍ୟବାନକୁ ପୂଜା କରିବ?
ବଡ ଭଉଣୀଟା ଯେମିତି ଚରିତ୍ରହୀନା, ସାନ ଭଉଣୀଟା ବି ସେମିତି। ଆଚ୍ଛା, ତମ ଭଳିଆ ତମ ବାପା କଣ ଅଭଦ୍ର? ଆଁ?
ଏ ମା ସିଲୁ! ସିଲୁ ରେ!
ବାପା!
ଏ ବାବା, ମା ବୁଢ଼ୀ ଦେ, ବୁଢ଼ୀ ଦେ, ମା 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 ହଉ। ଏ ବାପା, ସମସ୍ତେ ଏଇଠି ଅଛନ୍ତି। ହଉ ହଉ ହଉ, ଭଗବାନ ତମର ମଙ୍ଗଳ କରୁ ରେ, ତମେ ଭଲରେ। ଇଏ ଆଲୋ ହେ, ତୁ ଆସିକି ଏଠି ଲୋ, ତୁ ଏଠି କାହିଁକି ଆସିଛୁ?
କଣ କରିବି ପଠାଣି ଭାଇ?
କଣ?
ଏ ମାଉସୀର ସାବିତ୍ରୀ ବ୍ରତ ଦେଖିବାକୁ ମୁଁ ଏଠିକି ଆଇଥିଲି।
ଆରେ ମୋ ଭାଗ୍ୟ ରେ, ମୋ ଭାଗ୍ୟ ଲୋ, ଇଏ ଦିନଟାରେ ତ ଅନ୍ଧାର କାଳ ଆଗ ଧାରିଛି, ତୁ ଏ ବାପକୁ ଭାଇ କହୁଛୁ?
ଆପଣ ଏଇଟାକୁ ନେଇ ମେଣ୍ଟାଲ ହସ୍ପିଟାଲରେ ରଖୁନାହାନ୍ତି କାହିଁକି?
ନାଇଁ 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 ନାଇଁ, ଏ ହସ୍ପିଟାଲ କଥା ଶୁଣି ମୋ ମୁଣ୍ଡ ଏକେବାରେ ଠିକ ହେଇଗଲାଣି। ମନେ ପଡିଗଲା, ଇଏ ହଉଛନ୍ତି ମୋ ବାପା ଘୁଷୁରିଆ। ଆରେ ଆରେ ଆରେ, ଇଏ କଣ ହଉଛି? ଇଏ କଣ ହଉଛି? ନାଇଁ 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 ନାଇଁ, ଏମିତି ହେଇପାରିବନି, ହେଇପାରିବନି, ହେଇପାରିବନି।
କଣ ହେଲା କଣ?
ଏ ମୁଁ ଦେଖୁଛି ମୋ ବାପାଙ୍କ ପାଦ ଏ ଘରେ ପଡୁ ପଡୁକା ଏ ଘର ଅଗଣାରେ କଣ ପାଚେରୀ ଠିଆ ହେଇଗଲାଣି। ଏ ଭାଙ୍ଗିଦିଅ, ଭାଙ୍ଗିଦିଅ, ସେ ପାଚେରୀକି ଭାଙ୍ଗିଦିଅ। ଏମିତି ଜମା ହେଇପାରିବନି।
ଏଇ, ଚୁପ୍ ଚୁପ୍ ଚୁପ୍।
ସିଆଡେ କୁଆଡେ ପଳଉଛ? ପାଚେରୀକି ଭାଙ୍ଗିଦିଅ, ଭାଙ୍ଗିଦିଅ, ଭାଙ୍ଗିଦିଅ।
ଚୁପ୍ କର, ଚୁପ୍ କର, ଚୁପ୍ କର, ଚୁପ୍ କର, ବ୍ୟସ୍ତ, ଚୁପ୍ କର।
ଏ ବାପା, ତମେ ଏଠୁ ପଳେଇ ଯାଅ।
ଆଲୋ, ତୁ ବ୍ୟାଗ ନେଇ ଭିତରୁ ଗଲୁ, ମୁଁ ତା ଠିପି ଟାଇଟ୍
ଏ ବ୍ୟାଗ ଭିତରେ କଣ ଆଇଛି ମୁଁ ଦେଖିବି।
ଦେଖ ସେ କଣ ହଉଛି, ଦେଖ, ଯୁଆଡେ ଗଲା ନିଆଁ ଲଗେଇଲା।
ଏ ପଠାଣି ଭାଇ, ଇ ତମେ କଣ ପଶା କାଠି ନେଇ ଏଠିକି ଆଇଛ?
ଆଁ?
ଏଇଟା କଣ ତମର ଶକୁନି ଅବତାର?
ଏ ତ ବ୍ରହ୍ମ ଚାପୁଡ଼ା ଦେବି, ତୋ ଠିପି ଏକାଥରେ ଟାଇଟ୍ ହେଇଯିବ। ଏଇ ଚାଲ ଚାଲ।
ନା, ମୁଁ ଯିବିନି, ମୁଁ ତମ ଠିପି ଟାଇଟ୍ କରିବି।
ଭାଇ, ଚାଲ। ଏଇ ବାପା, ଚାଲ।
ଏ ମାଉସୀ ରହ, ଏ ମାଉସୀ, ନା ନା ନା, ପଠାଣି ଭାଇ ରୁହ, ମୁଁ ତମ ଠିପି ଟାଇଟ୍ କରିବି।
ଚାଲ ଚାଲ।
ବଡ ଝିଅଟା ଯେମିତି, ସାନ ଝିଅଟା ବି ସେମିତି। ଏମାନଙ୍କ ବାପାଟା ନିହାତି ବେଲଜ୍ଜାଟା।
ଅଭି, କଣ ହେଇଛି? ଏ ଘରେ ଏତେ ଜୋର ପାଟି ଶୁଭୁଥିଲା, କଣ ହେଇଛି?
ବୁଝିଲୁ ବାପା, ତୋ ସାନ ବୋଉର ବାପା ଆସୁଛନ୍ତି, ଯା ଏଥର ଚର୍ଚ୍ଚା କରିବାର ବ୍ୟବସ୍ଥା କର।
କଣ କହିଲୁ? ପଟ୍ଟନାୟକ ବାବୁ ଆସିଛନ୍ତି? ଆରେ କାହାନ୍ତି, କୁଆଡେ ଗଲେ ସିଏ?
ସମୁଦ୍ରଣୀ ନମସ୍କାର।
ଏଠି।
ବାପା, ତାମାନେ ତମେ କଣ ଅପାଙ୍କୁ ଜାଣିଛ?
ଏ ମା, ମୁଁ ଏକୁ ଯେତିକି ଜାଣିଛି, ତୋ ବୋଉକୁ ସେତିକି ଜାଣିନି।
ପଟ୍ଟନାୟକ ବାବୁ, ଆପଣ ବନ୍ଧୁ ହିସାବରେ ଆସୁଛନ୍ତି, ବନ୍ଧୁ ହିସାବରେ ରୁହନ୍ତୁ।
ମୋ ବାପର ପୁରା ଗରମ ଏଠି। ମୁଁ ଝିଅ ଏ ଘରେ ଦବା ଆଗରୁ ଶୁଣିଥିଲି ମୋ ସମୁଦିଙ୍କର ଗୋଟେ ଧରମ ଭଉଣୀ ଥିଲା, ହେଲେ ସେ ଜଣକ ଯେ ତୁ, ଏ କଥା ଯଦି ମୁଁ ଆଗରୁ ଜାଣିଥାନ୍ତି, ତାହେଲେ ଏ ଘରେ ଝିଅ ଦେଇକି କଣ ତା ଠିପି ଟାଇଟ୍ କରିଥାନ୍ତି?
କଥା କହିବାର ଗୋଟେ ଶିଷ୍ଟାଚାର ରଖନ୍ତୁ।
ବାପା, ଶିଷ୍ଟ ଆଚାର ମୁଁ ପାଇବି କୋଉଥିରେ? ଏଠି ତ ଖାଲି ଗଲୁଆ ସାଳୁ, ଆଉ ମୁଁ ତ ଖାଇ ଦେଇଛି, ଆଉ ପାଟି ତାର ଗଲୁ କରୁଛି, ତାକୁ ଟିକେ ନ ମାରିଲେ ହବ କେମିତି ବାପା?
ଆରେ, କଣ କହିବାକୁ ଚାହାନ୍ତି ଆପଣ?
ନା ନା, ମୁଁ କିଛି କହିବାକୁ ଚାହୁଁନି। ମୁଁ ଖାଲି ଗୋଟିଏ କଥା ଜାଣିବାକୁ ଚାହୁଁଛି, ତମ ପିଉସୀ ମା ଯୋଉ ଶଙ୍ଖା ସିନ୍ଦୁର ପିନ୍ଧିଛନ୍ତି, ସେ କାହା ପାଇଁ ପିନ୍ଧିଛନ୍ତି?
ଶଙ୍ଖା ସିନ୍ଦୁର ସ୍ୱାମୀ ପାଇଁ ପିନ୍ଧାଯାଏ। ବୁଢା ହେଲେଣି, ଏତିକି ଜାଣିନାହାନ୍ତି?
ମୋର ମଧ୍ୟ ସେଇ ପ୍ରଶ୍ନ ତମକୁ। ଏତେ ଦିନ ଧରି ଏ ଘରେ ରହିଲଣି, କାଇଁ ଆମେ ଦିନେ ତ ତମ ସ୍ୱାମୀକୁ ଦେଖିନୁ। ଇଏ ତମ ସ୍ୱାମୀ?
ଆରେ ମା, ଇରେ ମା, ସେମିତି ପଚାରିଲେ କଣ ସିଏ ମାରିବ? ଏ ପୁରା ଚୋରା ପ୍ରେମ, ଏ ଲୁଚା ଛପା ପ୍ରେମ କାହାଣୀ।
ମାନେ?
ମାନେ ସିଏ ତୋ ଶ୍ୱଶୁରର ଧରମ ଭଉଣୀ ନୁହଁ, ଧରମ ସ୍ତ୍ରୀ।
ମନରେ କହୁଛି, ବାହାର ଯାଅ, ଯାଅ, ନହେଲେ ମୁଁ ଭୁଲିଯିବି ତମେ ମୋ ଗୁରୁଜନ ବୋଲି।
ପଟ୍ଟନାୟକ ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି, କାହିଁକି ମୋ ଭାଇଙ୍କ ନାଁରେ ମିଛ କଥା କହି ମୋ ସୁନାର ସଂସାରଟାକୁ ଭାଙ୍ଗି ଦେବାକୁ ଚେଷ୍ଟା କରୁଛନ୍ତି?
ମୁଁ ମିଛ କହୁଛି?
ହଁ, ତୁମେ ମିଛ କହୁଛ।
ମୁଁ ଜାଣିଛି ରେ ବାପା, ମୁଁ ଜାଣିଛି ତମେ ମୋ କଥାକୁ ମିଛ ବୋଲି ଭାବିବ, ତମେ ସତ ବୋଲି ଭାବିବନି। ତମକୁ କହିକି କିଛି ଲାଭ ନାହିଁ। ମୋ ଝିଅକୁ ମୁଁ କହୁଛି, ମା ସେଲୁରେ, ଏଡ଼ିକି ଟିକେ ନାକୁର ହେଇଥିଲୁ ରେ, ତୋ ବୋଉ ମରିଗଲା।
ବାପା,
ମୁଁ ସେତେବେଳେ କନକପୁର ପଞ୍ଚାୟତର ସରପଞ୍ଚ ଥାଏ। ୟା ନଜର ପଡ଼ିଗଲା ମୋ ଉପରେ। ଆଉ ଇ ବାପା, ବାଟ ଘାଟ ଯୋଉଠି ଦେଖିଲା ଗୋଡ଼ ଧରିକି ଖାଲି ଶୋଇଗଲା, ମୁଁ ତମକୁ ବାହା ହେବି। ମୋ ଇଜ୍ଜତ ଉପରେ ଆଞ୍ଚ ଆସୁଥାଏ। ମୁଁ ଗୋଟେ ଜନପ୍ରତିନିଧି, ମୁଁ ଯେତେ ମନା କରୁଥାଏ, କହିଲା ଶେଷରେ କହିଲା ମୁଁ ବିଷ ଖାଇକି ମରିଯିବି। ମୁଁ ଆଉ ସମ୍ଭାଳି ପାରିଲି ରେ। ବହୁତ ଲୋକ ମୋତେ କହିଲେ, ତମେ ଜନପ୍ରତିନିଧି, ଲୋକଟାକୁ ବଞ୍ଚାଅ। ଏଇ ସାଙ୍ଗେ ସିନା ପେତିନି ଭଳିଆ ଦେଖାହଉଛି, ସେତେବେଳେ ଭଲ ଦେଖା ହଉଥିଲା। ମୁଁ ତାକୁ ନେଇକି 2 ମାସ ରଖିଲି। ଆଉ ବୋଉ ମରିଯାଇଥାଏ, 2 ମାସ ଘରେ ରଖିଲି। ଏ ମା, ସେତିକିରେ କଣ ତା ମନ ବୁଝିଲା? ଆମ ଗାଁକୁ ଗୋଟେ ପୋଲ କଣ୍ଟ୍ରାକ୍ଟର ଆସୁଥିଲା, ଆରମ୍ଭ କରିଦେଲା ତା ସାଙ୍ଗରେ ପ୍ରେମ ଲୀଳା। ମା, ଏ କଥା ଆମ ଗାଁ ଲୋକଙ୍କ ଆଖିରେ ଗଲାନି। ଦିନେ ରାତି ଅଧରେ ଆମ ଗାଁ ଲୋକମାନେ ମିଶି ଏକୁ ମାଡ଼ ମାରି ମୁହଁରେ ଚୂନ କଳା ବୋଳିକି ତାକୁ।
ତା ମାନେ ବାପା, ସେଇ ଘଟଣା ପରେ ଇଏ ବୋଧେ ଏଇଠି ମାନେ ମୋ ଶ୍ୱଶୁର ପାଖରେ ଆସି ଅଟକି ଯାଇଛନ୍ତି।
ମା, ସେ କଥା ବି କିଏ କହିପାରିବ? ମୁଁ ଦେଖିଲେ କେମିତି କହିବି ମା? କାରଣ ଆମ କନକପୁର ଠାରୁ ଇଏ ପାଇକି ପାଟଣା ବହୁତ ଲମ୍ବା ରାସ୍ତାରେ ମା। ଏତେ ଲମ୍ବା ରାସ୍ତା ଭିତରେ ଇଏ କାଞ୍ଚନ ଏକ୍ସପ୍ରେସ ଯେ ଆଉ କୋଉ ଷ୍ଟେସନରେ ଅଟକି ନଥିବ, ସେ କଥା ଠାକୁର କହିପାରିବ?
ହେ ଭଗବାନ, କାହିଁକି କାହିଁକି ପଟ୍ଟନାୟକ ବାବୁ, ନିନ୍ଦା ଅପବାଦ ଦେଇ ଗାଁରୁ ତଡ଼ିଦେଲା ପରେ ତମ ମନ ଶାନ୍ତି ହେଲାନି ଯେ ଏଠିକି ଆସିଛ ମୋ ଅଧା ପୋଡା ଦେହରେ ନିଆଁ ଲଗେଇବାକୁ? ମୁଁ ତମକୁ ହାତ ଯୋଡି ଅନୁରୋଧ କରୁଛି, ଦୟାକରି ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ହଁ, ତୁ ଠିପି ଖୋଲା କରିକି ବୁଲିବୁ, ମୁଁ ଠିପି ଟାଇଟ୍ ନ କରିକି ଚାଲିଯିବି। ଆଲୋ, ମୁଁ ଏ ଘରେ ଝିଅ ଦେଇକି ସାତ ପୁରୁଷକୁ ବନ୍ଧୁ ବାନ୍ଧିଛି। ତୁ ମୋ ସମୁଦି ସହିତ ଚୋରା ପ୍ରେମ କରିକି ତାକୁ ବଦନାମ କରିବୁ, ଗାଁ ଲୋକକୁ ଲଣ୍ଠନ ଦେଖେଇକି ଫାଙ୍କି ଦବୁ, ଏଗୁଡ଼ାକ ମୁଁ ସହିପାରିବି? ଜମା ନୁହଁ, ଜମା ନୁହଁ। ତମ ଚୋରା ପ୍ରେମରେ ମୁଁ ଠିପିକି ଟାଇଟ୍ କରିଦେଇକି ଯିବି। ଏଇ ତ ସବୁ ବାପା ଆଇଲେଣି, ଏ ସମସ୍ତେ ଆସିଗଲେଣି। ବାପା, ମୋର ଆଉ ଅଧିକା କହିବାଟା ପରେ ଘରେ ଠିକ ହବନି ରେ ବାପା। ମୁଁ କିଛି କହିବିନି ଆଉ। ତମେ ମାନେ ଆସିଲେଣି, ତମେ ବିଚାର କର। ଇଏ କାଳଲାଗୁଡ଼ି ବିଚାର ତମେ କର, ବର୍ତ୍ତମାନ କର, ଚଞ୍ଚଳ କର, ତା ନହେଲେ ଏ ନିଆଁ ଲଗେଇଦେବ। ମା, ମୁଁ ଯାଉଛି ରେ ବାପା, ମୁଁ ଯାଉଛି। ଆରଥରକୁ ଆସିଲା ବେଳକୁ ଯଦି ଦେଖିବି ୟା ବିଚାର ହେଇନାହିଁ, ଇଏ ଅଛି, ତାହେଲେ ମୋ ଝିଅକୁ ନେଇକି ମୁଁ ମୋ ଘରକୁ ପଳେଇବି। ଆରେ ମୁଁ ଆସୁଛି ମା, ଭଗବାନ ତମର ମଙ୍ଗଳ କରୁ ରେ। ମୁଁ ଆସୁଛି, ଶୀଘ୍ର ୟା ବିଚାର।